ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀ ପଦ ନେଇ କର୍ଣ୍ଣାଟକରେ ଚାଲିଥିବା କଂଗ୍ରେସ ପଲିଟିକ୍ସରେ ଲାଗିଛି ବିରାମ। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସର୍ବସମ୍ମତିକ୍ରମେ ଡିକେ ଶିବକୁମାରଙ୍କ ଦାବିକୁ ସମର୍ଥ କରିଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ରାଜ୍ୟସଭା ଆସନ ଅଫର କରାଯାଇଛି ଏବଂ ଦିଲ୍ଲୀରୁ ଏକ ବଡ଼ ଜାତୀୟ ସ୍ତରର ଭୂମିକା ଗ୍ରହଣ କରିବାକୁ କୁହାଯାଇଛି। ସେ ଏହି ବିଷୟରେ ନିଷ୍ପତ୍ତି ନେବାକୁ ସମୟ ମାଗିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ସିଦ୍ଦରମୈୟା ଏହି ବିଷୟରେ ନିଜ ଅନୁଗାମୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ସିଦ୍ଦରମୈୟା ନିଜ ମନ୍ତ୍ରୀମାନଙ୍କୁ ଏକ ପ୍ରାତଃ ଭୋଜନ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ସେହି ବୈଠକରେ ସେ ନିଜର ଇସ୍ତଫା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ଆଜି ଅପରାହ୍ନରେ ବେଙ୍ଗାଲୁରୁରେ ପହଞ୍ଚିବେ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଏକ ସପ୍ତାହ ମଧ୍ୟରେ ନୂତନ ସରକାର ଗଠନ ହୋଇପାରେ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀ ପଦ ନେଇ କର୍ଣ୍ଣାଟକରେ ଚାଲିଥିବା କଂଗ୍ରେସ ପଲିଟିକ୍ସରେ ଲାଗିଛି ବିରାମ। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସର୍ବସମ୍ମତିକ୍ରମେ ଡିକେ ଶିବକୁମାରଙ୍କ ଦାବିକୁ ସମର୍ଥ କରିଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ରାଜ୍ୟସଭା ଆସନ ଅଫର କରାଯାଇଛି ଏବଂ ଦିଲ୍ଲୀରୁ ଏକ ବଡ଼ ଜାତୀୟ ସ୍ତରର ଭୂମିକା ଗ୍ରହଣ କରିବାକୁ କୁହାଯାଇଛି। ସେ ଏହି ବିଷୟରେ ନିଷ୍ପତ୍ତି ନେବାକୁ ସମୟ ମାଗିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ସିଦ୍ଦରମୈୟା ଏହି ବିଷୟରେ ନିଜ ଅନୁଗାମୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ସିଦ୍ଦରମୈୟା ନିଜ ମନ୍ତ୍ରୀମାନଙ୍କୁ ଏକ ପ୍ରାତଃ ଭୋଜନ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ସେହି ବୈଠକରେ ସେ ନିଜର ଇସ୍ତଫା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ଆଜି ଅପରାହ୍ନରେ ବେଙ୍ଗାଲୁରୁରେ ପହଞ୍ଚିବେ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଏକ ସପ୍ତାହ ମଧ୍ୟରେ ନୂତନ ସରକାର ଗଠନ ହୋଇପାରେ। ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ସିଦ୍ଦରମୈୟା। ମୁଖ୍ୟମନ୍ତ୍ରୀ ପଦ ନେଇ କର୍ଣ୍ଣାଟକରେ ଚାଲିଥିବା କଂଗ୍ରେସ ପଲିଟିକ୍ସରେ ଲାଗିଛି ବିରାମ। କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସର୍ବସମ୍ମତିକ୍ରମେ ଡିକେ ଶିବକୁମାରଙ୍କ ଦାବିକୁ ସମର୍ଥ କରିଛନ୍ତି ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟାଙ୍କୁ ରାଜ୍ୟସଭା ଆସନ ଅଫର କରାଯାଇଛି ଏବଂ ଦିଲ୍ଲୀରୁ ଏକ ବଡ଼ ଜାତୀୟ ସ୍ତରର ଭୂମିକା ଗ୍ରହଣ କରିବାକୁ କୁହାଯାଇଛି। ସେ ଏହି ବିଷୟରେ ନିଷ୍ପତ୍ତି ନେବାକୁ ସମୟ ମାଗିଛନ୍ତି ବୋଲି ମଧ୍ୟ ସୂଚନା ମିଳିଛି। ସିଦ୍ଦରମୈୟା ଏହି ବିଷୟରେ ନିଜ ଅନୁଗାମୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେ ମାନିବେ ବୋଲି କହିଛନ୍ତି। ଅନ୍ୟପଟେ ସିଦ୍ଦରମୈୟା ନିଜ ମନ୍ତ୍ରୀମାନଙ୍କୁ ଏକ ପ୍ରାତଃ ଭୋଜନ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ସେହି ବୈଠକରେ ସେ ନିଜର ଇସ୍ତଫା ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା ଆଜି ଅପରାହ୍ନରେ ବେଙ୍ଗାଲୁରୁରେ ପହଞ୍ଚିବେ। ଯଦି ସବୁକିଛି ଯୋଜନା ମୁତାବକ ଚାଲେ, ତେବେ ଏକ ସପ୍ତାହ ମଧ୍ୟରେ ନୂତନ ସରକାର ଗଠନ ହୋଇପାରେ।